ମୁଁ ବୁଝିପାରୁନି ଆପଣ ମତେ କାହିଁ ଘର ଭିତରକୁ ଟାଣି ଟାଣି ଆଣୁଛନ୍ତି। ଆରେ ମୁଁ ତ ଗୋଟେ ବାହାର ଲୋକଟାଏ।
ଦେଖ ପୁଅ, ତତେ ଦେଖି ସାରିଲା ପରଠାରୁ ମତେ ଯେମିତି ଲାଗିଲା ତୋ ସହିତ ମୋର ଆଗରୁ କିଛି ଚିହ୍ନା ପରିଚୟ ବା ସମ୍ପର୍କ ଅଛି।
ମାଉସୀ,
ଆଉ ଏବେ ତୋର ସେଇ ମିଠା ମିଠା କଥା ଶୁଣି ସାରିଲା ପରେ ମତେ କାହିଁକି ଅତି ନିଜର କରିନେଲା।
ମାଉସୀ, ମୋ ମୁହଁରୁ ବହୁଥିବା ଗମ ଗମ ଝାଳକୁ ତୁମେ ଯେତେବେଳେ ତୁମ ପଣ ଦୋକାନୀରେ ପୋଛି ଦଉଥିଲ, ସତେ ଯେମିତି ଲାଗୁଥିଲା ମୋ ମା ତା ପଣ ଦୋକାନୀରେ ମୋ ମୁହଁ ପୋଛି ଦଉଛି।
ଆଚ୍ଛା ପୁଅ, ତୋ ମା କଣ ନାହିଁ?
ଅଛି ବୋଲି ମଧ୍ୟ କହିପାରୁନି ମାଉସୀ। ମୋ ମା ଦେଖିବାକୁ ଠିକ ଆପଣଙ୍କ ପରି, ହେଲେ ପରକୀୟା ପ୍ରୀତି କରି ଏ କଅଁଳା ଛୁଆ ଦିଟା ତାକୁ ପାଦରେ ଆଡ଼େଇ ଦେଇ ସେ ଆଉ କାହା ସହିତ ଚାଲିଗଲା। ସେ କାଳିକାଣ୍ଡା ତାକୁ ଥରେ ଦେଖନ୍ତି ପଚାରନ୍ତି, ଆରେ ଯଦି ଛୁଆ ପାଳି ନ ପାରିବ, ତାକୁ ମାର ମମତା ନ ଦେଇପାରିବ, ତାହେଲେ ଛୁଆ ଜନ୍ମ କରୁଥିଲ କାହିଁକି?
ଏ ପୁଅ, ଇଏ କଣ ମୋର ସେଇ ରାଜୁ? ମୁଁ ତା ପାଖରେ ଏତେ ନିଜର ଥାଇବି ମୁଁ କେମିତି ପରିଚୟ ଦେବି ଯେ ମୁଁ ତାର ମା ବୋଲି?
ମାଉସୀ, ଆପଣ ଚୁପ୍ ହେଇଗଲେ ଯେ?
ନାଇଁ ନାଇଁ, ଏ ପୁଅ, ଯେତେ ଯାହାହେଲେ ବି ସେ ତୋରି ମାରେ।
ମା?
ହଁ।
ସେଟା ମା ନୁହେଁ, ମା ନାଁରେ ଗୋଟେ ନର୍କ,
ଏ ପୁଅ,
ମା ନାଁରେ ଗୋଟେ କଳଙ୍କ।
ନାଇଁ
ସେ ନାରୀ ନୁହେଁ, ଗୋଟେ ବାରାଙ୍ଗନା।
ରାଜୁ।
ମାଉସୀ, ଆପଣ ମତେ ମାରିଲେ,
ହଁ, ମାରିଲି। ଆରେ ଯୋଉ ପୁଅ ତା ମାକୁ ଅସମ୍ମାନିତ କରେ ସେ ପୁଅକୁ ଏଇ ଉଚିତ ହିଁ ଦରକାର।
ହେଲେ ସେଇ ମା?
ଆରେ ଏ ପୁଅ, ହୁଏତ ପରିସ୍ଥିତିରେ ପଡି ସେ ଏମିତି ଗୋଟେ ଭୁଲ କରିଦେଇଛି। ଆରେ ପୁଅ, ଏମିତି ପରକ୍ରିୟାକୃତି କରି ତମମାନଙ୍କୁ ଛାଡି ଚାଲି ଯାଇଛି ବୋଲି ଏକଥା ତତେ କିଏ କହିଲା?
ଆରେ ଗାଁ ଲୋକ ଗୁଡାକ ମିଛ କହିବେ।
ଆରେ ପୁଅ, ଆରେ ଏ ଗାଁ ଲୋକମାନେ ସଜ ମାଛରେ ପୋକ ପକେଇବାକୁ ପଛେଇ ଯାଆନ୍ତିନି। ଆରେ ତୁ ତ ପୁଅ, ଆରେ ତୋର ସେ ମା ବାପା କଥା ବୁଝିବା ପାଇଁ କେବେ ଚେଷ୍ଟା କରୁଛୁ? ସତଟା କଣ କେବେ ଜାଣିବା ପାଇଁ ବୁଝିଛୁ?
ନା ମାଉସୀ, କେବେ ଚେଷ୍ଟା କରିନି।
ଯଦି ଚେଷ୍ଟା କରିନୁ ତାହେଲେ ଯା, ଏବେ ନିଜକୁ ନିଜ ପ୍ରଶ୍ନ ପଚାର। ଏବେ ବାପା ମାକୁ ଖୋଜିବା ପାଇଁ ନିଜକୁ ନିଜେ ହିଁ ଚେଷ୍ଟା କର।
ହଁ ମାଉସୀ, ଆଜି ଯାଏଁ ମୁଁ ଅନ୍ଧାର ଭିତରେ ଥିଲି, କେବେ ବି ଜାଣିବା ପାଇଁ ଚେଷ୍ଟା କରିନଥିଲି ମୋ ବାପା ମା କେଉଁ ପରିସ୍ଥିତିରେ ଆମକୁ ଛାଡ଼ି ଚାଲିଗଲେ। ହେଲେ ମାଉସୀ ଜଣକ ଆଜି ମୋ ଆଖି ଖୋଲିଦେଲେ। ହଁ, ଆଜିଠାରୁ ମୋ ବାପା ମାଙ୍କୁ ଖୋଜିବି ଆଉ ତାଙ୍କଠାରୁ ପ୍ରକୃତ ସତଟା କଣ ଜାଣିବି।
ନିଅନ୍ତୁ, ଚା ନିଅନ୍ତୁ।
ଛାତି ତଳ ପଞ୍ଜୁରୀରେ ଆସିବୁ ତୁ ଧୀରେ ଧୀରେ, ଛାତି ତଳ ପଞ୍ଜୁରୀରେ ଆସିଲୁ ତୁ ଧୀରେ ଧୀରେ, ମନ ରହିଯା। ଆରେ ସାଥୀ ତୁ ଆରେ ସାଥୀ ତୁ ଆରେ ସାଥୀ ତୁ।
ରାଜୁ,
ହଁ, ଖୁସି ହୁଅ, ମୁଁ ବଞ୍ଚିଛି। କେବଳ ତୁମର ସ୍ମୃତିକୁ ଛାତି ଭିତରେ ସାଇତି ରଖି ବଞ୍ଚିଛି।
ତମେ ମତେ ଅଭିଶାପ ଦିଅ ରାଜୁ, ମୁଁ ତମର ସବୁ ସୁଖକୁ ଛଡେଇ ନେଇଛି। ପାରୁଛ ତ ତମେ ମତେ ଅଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମତେ।
ନା, ଆରେ ମୁଁ ପ୍ରେମିକ ଅଞ୍ଜଳି, ପ୍ରତାରକ ନୁହେଁ। ତୁମେ ସିନା ପ୍ରତାରଣା କରି ଆଉ କାହା ସହିତ ଚାଲିଗଲ, ହେଲେ ମୁଁ ତୁମର କିଛି ବି କ୍ଷତି କରିପାରିବିନି।
ଜାଣିଛ ରାଜୁ, ଏବେ ବି ମୁଁ ତମକୁ ବହୁତ ଭଲ ପାଏ। ତମ ବିନା ମୁଁ ଗୋଟେ ଜିଅନ୍ତା ଶବ।
ରାଜୁ।
ଏ ଅଞ୍ଜଳି, ଏବେ ବି ମଧ୍ୟ ମୁଁ ତୁମକୁ ଝୁରି ଝୁରି ବଞ୍ଚୁଛି। ହେଇ ଦେଖ, ଆଜି ବି ତୁମ ସ୍ମୃତିରେ ସାଇତି ରଖିଛି।
ଦିଅ ଦିଅ ରାଜୁ, ମତେ ସେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଅନ୍ତତଃ ମୁଁ ଏତିକି ଖୁସି ହେବି ଯେ ସେ ଶଙ୍ଖା ସିନ୍ଦୁର ଥିଲେ ମୁଁ ଭାବିବି ସବୁବେଳେ ତମେ ମୋ ପାଖେ ପାଖେ ଅଛ। ଦିଅ ରାଜୁ, ଦିଅ।
କିନ୍ତୁ କେମିତି? ଆରେ ତମେ ପରା ଆଉ କାହା ପାଇଁ ସିନ୍ଦୁର ପିନ୍ଧିଛ, ହାତରେ ସଥା ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧିଛ।
ନା, ଏସବୁ ମୋ ପାଇଁ ମୂଲ୍ୟହୀନ।
ତମେ ଜଣେ ଓଡ଼ିଆ ଘରର ବୋହୂ। ଏ ଓଡ଼ିଆ ଘରର ବୋହୂ ଥରେ କାହା ପାଇଁ ସିନ୍ଦୁର ପିନ୍ଧି ସାରିଲା ପରେ ଯଦି ଅଲଗା ଅନ୍ୟ କାହା ପ୍ରତି ତାର ଦୁର୍ବଳତା ପ୍ରକାଶ କରେ, ଏ ସମାଜ ତାକୁ ବାରାଙ୍ଗନା କହିବ।
ହେଇଯିବି ମୁଁ ବାରାଙ୍ଗନା। ମୋ ରାଜୁ ପାଇଁ ମୁଁ ସବୁ କିଛି ଶୁଣିବାକୁ ପ୍ରସ୍ତୁତ।
ମୁଁ କିନ୍ତୁ ପାରିବିନି। ଏ ନାୟକରୁ କଳଙ୍କିତ ନାୟକ କେବେ ବି ହୋଇପାରିବିନି।
ମୁଁ କିନ୍ତୁ ଥରୁଟିଏ ତମ ବଧୂ ବେଶ ନ ସାଜିଲେ ଶାନ୍ତିରେ ନିଶ୍ୱାସ ନେଇପାରିବିନି ରାଜୁ।
ଆରେ କାହିଁକି ଅସମ୍ଭବ କଥା ଗୁଡ଼ିକ କହୁଛ? ସେସବୁ ମୁଁ କେବେ ବି ପାରିବିନି।
ଦିଅ ଦିଅ ରାଜୁ, ମତେ ସେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ।
ନା।
ତମକୁ ମୋ ରାଣ, ତମକୁ ଆମ ଭଲ ପାଇବାର ରାଣ।
ଏକା ଏକା ଥିଲି ତୋତେ ପାଇଗଲି, ତୁ ମୋର ରାତେ। ଜହ୍ନ ପରି ମୁହଁ ନ ଲାଗୁ ନଜର, ଜହ୍ନ ପରି ମୁହଁ ନ ଲାଗୁ ନଜର, ପାଖେ ପାଖେ ମୋର ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ।
ଭାଉଜ, ତମେ କାନ୍ଦୁଛ?
ନାଇଁ ତ, ମୁଁ କାଇଁ କାନ୍ଦିବି?
ତୁମେ ନ ପାରିଲେ ବି ତୁମ ଆଖି ଲୁହରୁ ମୁଁ ସବୁ କିଛି ଜାଣିପାରୁଛି ଭାଉଜ।
କିଛି ଜାଣିପାରୁନ ତମେ, କାହିଁକି ମତେ ବିରକ୍ତ କରୁଛ?
ବିରକ୍ତ କରିବାକୁ ଚାହୁଁନି ଭାଉଜ, କେବଳ ସତଟା କଣ ଜାଣିବାକୁ ଚାହୁଁଛି।
କୋଉ ସତ? କେମିତିକା ସତ?
ଯେମିତି ରାଜୁକୁ ନିଜ ପ୍ରେମ ଆଉ ପ୍ରେମିକକୁ ଛାଡ଼ି ବଦ୍ରି ପ୍ରସାଦର ହାତ ଧରିବା। ତୁମେ କୁହ ଭାଉଜ, ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି।
ନାରୀର ଅନ୍ୟ ନାମ କଣ ଜାଣିଛ ବବଲୁ?
କଣ ଭାଉଜ?
ଦୁହିତା। ଦୁଇ କୂଳର ହିତ ପାଇଁ ସବୁବେଳେ ନାରୀଟିଏ ବଳି ପଡ଼ିଥାଏ। ଯେତେ ଠିକରେ ଥିଲେ ବି ଏ ସମସ୍ତକୁ ଭୁଲ ବୁଝେ। କେବଳ ଏତିକି ଜାଣିଥାଅ, ମୋ ଜୀବନ ଯୁଦ୍ଧରେ ମୁଁ ଆଜି ହାରି ଯାଇଛି।
ନାଇଁ ଭାଉଜ, ଏ ଲକ୍ଷ୍ମଣ ଥାଉ ଥାଉ ତା ସୀତା ଠାକୁରାଣୀ କେବେ ହାରିବନି। ଏ ବବୁଲ ଲକ୍ଷ୍ମଣ ହୋଇ ତା ସୀତା ଠାକୁରାଣୀକୁ ସୁରକ୍ଷା ଦେବ, ଆଉ ଦରକାର ପଡ଼ିଲେ ବିଭୀଷଣ ହୋଇ ରାବଣର ଦମ୍ଭ ଆଉ ଗର୍ବ ଚୂର୍ଣ୍ଣ କରିବା ପାଇଁ ସମର ଆରମ୍ଭ କରିବ, ସମର।
ନାଇଁ, କିଛି ଲାଭ ହବନି ବବଲୁ। ମୋର ନିରୀହ ସୀତାଟା ସବୁଦିନ ପାଇଁ ବଳି ପଡ଼ିଯିବ।
ତୁମେ କହିପାରିବ ଭାଉଜ, ରାଜୁକୁ ଛାଡ଼ି ତମେ ବଦ୍ରି ଭାଇକି କାହିଁ ମ୍ୟାରେଜ କରିବା ପାଇଁ କାହିଁକି ଡିସିଜନ ନେଲ? ଆଉ କହିପାରିବ ବିବାହର 10 ଦିନ ପରେ ବଦ୍ରି ଭାଇ କାହିଁକି ଘରକୁ ଫେରୁନାହାନ୍ତି?
ନା, ମତେ କିଛି ପଚାରନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ତାହେଲେ ତୁମେ ଥକିଯିବ ଭାବୁଛ?
ଥକି ଗଲେ ବି ସେତେବେଳେ ମୁଁ କାହାରି ସାହାଯ୍ୟ ଲୋଡ଼ିବିନି। ଏ ଘରକୁ ବୋହୂ ହେଇ ଆସିଛି, ଯଦି ଯିବି ତାହେଲେ କୋକେଇ ଚଢି ଯିବି।
ତାହେଲେ ତୁମେ କଣ ଚାହଁ? ଦୋଷୀ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରି ଚାଲିଥାଉ ଆଉ ଦୋଷୀ ଦଣ୍ଡ ନ ପାଉ?
ତମେ ତ ଖାକି ବର୍ଦ୍ଦି ପିନ୍ଧିଛ, ମତେ କାହିଁକି ଏତେ କଥା କହୁଛ? ଯଦି ପାରୁଛ ଦୋଷୀକୁ ନିଜେ ଖୋଜି ବାହାର କର।
Oh my God, what I do now? Badri Prasad ବିଷୟରେ ସବୁ କଥା ଜାଣି ସାରିଲା ପରେ ବି ମୁଁ ତା ବି ଷ୍ଟେପ୍ ନେଇପାରୁନି। ଆଉ ତା ଅଣ୍ଡରରେ ରହି ମାଷ୍ଟର ମାଇଣ୍ଡଟା କାମ କରୁଛି ଗୋପନରେ ମଧ୍ୟ, ତାକୁ ଧରି ପାରୁନି।
ଧରିପାରିବୁନି, ଧରିପାରିବୁନି। କହିପାରିବୁ? ଆରେ ପୋଲିସ ଚାଲାକ ନା ସେ ଅପରାଧୀ ଚାଲାକ? ନା, ସେ ପ୍ରଶ୍ନର ଉତ୍ତର ବି ତୋ ପାଖରେ ନାହିଁ।
ପାଗଳ ବାବା, ଆପଣ ଏଠି?
ଦେଖିବାକୁ ଆସିଛି ଏ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଏ ପାଣ୍ଡବ ସେନା କେମିତି ପ୍ରସ୍ତୁତ ହେଇଛି। ଦେଖିଲି, ଦେଖିଲି, ସବୁ ଦେଖିଲି। ଆଉ ଯାହା ଜାଣିପାରୁଛି, ଏ ଅଭିମନ୍ୟୁଟା ଚକ୍ରବ୍ୟୁହରେ ବଳି ପଡ଼ିଯିବ।
ନାଇଁ ପାଗଳ ବାବା, ଏଇ ଜୀବନର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେବା ପର୍ଯ୍ୟନ୍ତ ଏଇ ଅର୍ଜୁନ ଲଢ଼ିବ ଆଉ ଦୋଷୀମାନଙ୍କ ସହିତ ଆଉ ପାପୀମାନଙ୍କ ସଂହାର କରିବ।
ପାରିବୁ? ପାରିବୁ ତୁ?
ପାରିବି ମୁଁ।
ବିଭୀଷଣ ହୋଇ ସେ ରାବଣର ମୃତ୍ୟୁର ଷଡ଼ଯନ୍ତ୍ର କରିପାରିବୁ? ପଞ୍ଚବଟୀ ବନରେ ମା ସୀତାଙ୍କୁ ରାମଚନ୍ଦ୍ରଙ୍କ ସହିତ ହାତ ମିଳେଇ ପାରିବୁ?
ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବୁନି, କିଛି ବୁଝିପାରିବୁନି ତୁ। ତୋ ଭଳି ଅବୁଝା ମଣିଷକୁ ମୁଁ ବି ବୁଝେଇ ପାରିବିନି। ନା, ମତେ କିଛି ଗୋଟେ କରିବାକୁ ପଡିବ। ହ୍ୟାଲୋ ଭଗବାନ, ମୁଁ କହୁଥିଲି। କଣ ହେଲା? ଶୋଇପଡ଼ିଛ? ଶୋଇଥା, ଶୋଇଥା। ଜଣେ କୁମ୍ଭୀର ନେଇ ମଝି ନଈରେ ଗଲାଣି, ତମେ ଶୋଇଛ ନା? ଆରେ କେହି ଭିଡ଼କୁ ନୁହନ୍ତି, ମତେ କିଛି ଗୋଟେ କରିବାକୁ ପଡିବ। ଆସୁଛି ହନୁମାନ, ଆସୁଛି।
ବୋଇଲେ ନମସ୍କାର ଏକା। నా పేరు ବଗେରା ସ୍ୱାମୀ ଆୟପ୍ପା ନାଇଡୁ।
ଆସିଛ?
ଟଙ୍କା ନେଇ ଆସିଛି, ଟଙ୍କା। ଏ ଟଙ୍କା ନେ, ସେ ତ୍ରିକାଲ ବାବା ଆଶ୍ରମ ଚଢଉ କରିବା ବନ୍ଦ କରିଦେ।
ଟଙ୍କା ନେଇ ଆସିଛ?
ପାଞ୍ଚ ଖୋକା ଅଛି, ଆ କହିଲେ ଆଉ ମିଳିବ।
ଆଉ ଦରକାର ନାହିଁ। ଯଦି ଦରକାର ପଡେ ମୁଁ ନିଜେ ଯାଇ ନେଇ ଆସିବି।
ହଉ ତାହେଲେ ରଖିନିଅ ଇନ୍ସପେକ୍ଟର। ମୁଁ ଏବେ ଆସୁଛି ଏକା। ନମସ୍କାର।
ଶୁଣ, ତମେ ଏତେ ଟଙ୍କା ଦେଲ ମାନେ I mean ତମେ ମୋ ଅତିଥି, ଅତିଥି ଚର୍ଚ୍ଚାଟା ହେଇଯିବ ନା?
ହେଇଯାଉ, ଖାଲି କୋଲ୍ଡ ଡ୍ରିଙ୍କସରେ କାମ ଚଳିବନି ଏକା। ହାଡ଼ ଦି ଚାରି ପେକେ କହିଲେ ମାରି ଦେଇ ଚାଲି ଯିବାର।
ଠିକ ଅଛି, ଆସ ଏଠି ବସ।
ହଉ ତାହେଲେ। ଇନ୍ସପେକ୍ଟର, ଏ ଇନ୍ସପେକ୍ଟର, କିଛି ଭଲ କଲୁନୁ ବେ ଇନ୍ସପେକ୍ଟର। ତୁ ଜାଣିନୁ, ନା ପେରୁ ବାଗେରା ସ୍ୱାମୀ ଆୟପ୍ପା ନାଇଡୁ।
ତା ପେରୁ ବବଉଲ ଚହଟରାୟ।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।